ବାତ୍ୟାକୁ ଆଖିଆଗରେ ରଖି ଆସନ୍ତାକାଲି ସୁଦ୍ଧା ଗଜଲକ୍ଷ୍ମୀ ପୂଜାର କପଡ଼ା ଗେଟ୍ ଏବଂ ଲାଇଟ୍ ଖୋଲାଯିବ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀ ଫେରିଯିବେ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀଙ୍କୁ ଅର୍ବାନ୍ ସେଲ୍ଟର ହୋମ୍ରେ ରଖାଯିବ। ଆଜି ଗଜପତି ପୂଜା ମିଳିତ ବଜାର କମିଟି ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଜିଲ୍ଲାପାଳ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣ ପାଇଁ ପୂର୍ବ ନିର୍ଦ୍ଧାରିତ ସମୟ ହୋଇନଥିଲେ ମଧ୍ୟ ବାତ୍ୟାକୁ ଆଖିଆଗରେ ରଖି ସୁରକ୍ଷା ପଦକ୍ଷେପ ନିଆଯାଇଛି।
ଟାଉନରେ ଯେହେତୁ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଛି, ଢେଙ୍କାନାଳ ଟାଉନର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଝିରେ ମଝିରେ ଏଇ ବାତ୍ୟା ଯୋଗୁଁ ନିହାତି ବ୍ୟାଘାତ ଲାଗିଛି। ହେଲେ ବି ଯେହେତୁ ଜୀବନ ରକ୍ଷା ଆମ ପାଇଁ ସର୍ବୋପରି, ଯେତିକି ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି ବାଉଁଶର, ସେଟା ପଡ଼ିଯିବାର ସମ୍ଭାବନା ଅଛି ଏବଂ ସେଟା ଡ୍ୟାମେଜ ହେବା ସହିତ ଲୋକଙ୍କୁ ବି ଆହତ ହେବାର ଚାନ୍ସ ଅଛି। ତେଣୁ ଆମେ ତାଙ୍କୁ ଖୋଲିବା ବ୍ୟବସ୍ଥା କରିବା। ଏହା ସହିତ ଉଠା ଦୋକାନୀମାନେ ଯେଉଁମାନେ ଆସିଛନ୍ତି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିବେ। ଏହା ସହିତ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ଯଦି ଧରନ୍ତୁ ରାଜସ୍ଥାନରୁ ଟିମ୍ ଅଛନ୍ତି, ଅଲଗା ଜିଲ୍ଲାରୁ ପଲ୍ଲୀଶ୍ରୀ ମେଳାରେ ଅଲଗା ରାଜ୍ୟରୁ ଲୋକମାନେ ଆସିଛନ୍ତି, ସେମାନେ ଯେହେତୁ ଏତେ ଶୀଘ୍ର ଯାଇପାରିବେନି, ତାଙ୍କୁ ଆମେ ସହର ଭିତରେ ଅର୍ବାନ ସେଲ୍ଟରରେ ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ କରିଛୁ।